ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଆମ ଚ୍ୟାନେଲରେ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତିନି ଭାଇର କାହାଣୀ, ସମସ୍ତେ ପୁରା ମଦୁଆ। ଷ୍ଟୋରୀ ରିଏଲି। ଗାଁର ନାମ ହରିରାମପୁର। ଆଉ ସେଇ ହରିରାମପୁର ଗାଁରେ ତିନି ଭାଇ ଥିଲେ। ବଡ଼ ଭାଇ ନାଁ ରାମ, ମଝିଆ ଭାଇ ନାଁ ଶ୍ୟାମ ଓ ସବା ସାନ ଭାଇ ନାଁ ଯଦୁ। ନାଁ ଅନୁସାରେ ତିନି ଭାଇଙ୍କ ନାମରେ କିଛି ବି ଫରକ ନଥିଲା। ନାମ ବି ଯେମିତି, କାମ ବି ସେମିତି। ବଡ଼ ଭାଇ ରାମର ନନ୍ଦର ପନ୍ଦର କଥା, ଗାଳ ମାରୁ କଥା ଗୁଡ଼ିକ ଗପେ। ମିଛ ବ୍ୟତୀତ ସେ କେବେ ବି ସତ କହେ ନା। ମଝିଆ ଭାଇ ଶ୍ୟାମ ଯେତେବେଳେ ଯାହା କହେ ସତ ସତିକା। କାନ୍ଦି କାନ୍ଦି କହୁଛି ଶୁଣିଲେ ଯେପରି ଲାଗେ। କେହି କିଛି କହିଲେ ଶ୍ୟାମ କାନ୍ଦି କାନ୍ଦି ଅନ୍ୟ ଉପରେ ତାର ସବୁ ଦୋଷ ଲଦିଦିଏ। ସାନ ଭାଇ ଯଦୁ କଥାଟି ବଡ଼ ଚିକ୍କଣ। କଥାରେ ପରା କୁହନ୍ତି, ବଚନ ମଧୁର କଥାଟା ସରୁ, ଜାଣିଥିବ ସିଏ ଠଙ୍କ ଗୁରୁ। ସେ ଯଦୁର କଥାଟି ବଡ଼ ସତ ଚିକ୍କଣ। ସେ ଯାହା ହେଉ, ତିନି ଭାଇ ଏକାଠି ଥାଆନ୍ତି। ସମସ୍ତେ ବି ବିବାହ ହୋଇ ଥାଆନ୍ତି। ସେମାନଙ୍କର ବାପା ମା ତ ନାହାନ୍ତି। ତେଣୁ ସେ ତିନି ଭାଇ କଲିକତା ସହରରେ ରିକ୍ସା ଟାଣନ୍ତି। ରିକ୍ସା ଭଡ଼ା ବୋହି ଯାହା ବି ରୋଜଗାର କରନ୍ତି, ସେ ପଇସାରେ ଘର ପରିବାର ଚଳନ୍ତି। ହେଲେ ଆଜି ଦୁଃଖର ବିଷୟ ଯେ ତିନି ଭାଇ ଯାକ ସମସ୍ତେ ମଦୁଆ। ରାମ, ଶ୍ୟାମ, ଯଦୁ ଏଇ ତିନିହେଁ ମଦ ପିଅନ୍ତି। ଯାହା ବି ରୋଜଗାର କରନ୍ତି, ସେଥିରେ ଅଧା ରୋଜଗାର ଖାଲି ମଦ ପିଇବାରେ ହିଁ ଯାଏ। ଆଉ ସେ ଅଧିକ ରୋଜଗାରରେ ସେମାନଙ୍କର ପରିବାର ଚଳେ। ପରିବାର କହିଲେ ସେ ରାମର ବଡ଼ ଭାଇ ପୁଅ କି ଝିଅ କିଛି ବି ନାହିଁ। ସେ ଆପେ ଦୁଇ ଜଣ, ଅର୍ଥାତ୍ ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଶ୍ୟାମ ମଝିଆ ଭାଇର ପୁଅଟି, ଆପେ ଦୁଇ ଜଣ। ମୋଟରେ ସେ ଶ୍ୟାମର ପରିବାର ତିନି ଜଣ। ସବା ସାନ ଭାଇ ଯଦୁର ପୁଅଟିଏ, ଝିଅଟିଏ ଓ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏହିପରି ସେ ଯଦୁର ପରିବାର ଚାରିଜଣ। ଦୁଇ ଜଣ, ତିନି ଜଣ, ଚାରିଜଣ, ମୋଟରେ ତାଙ୍କ ପରିବାର ସଭ୍ୟ ସଂଖ୍ୟା ନଅ ଜଣ। ପିଲାମାନେ ତ ଛୋଟ, ତେଣୁ ସେ ପିଲାମାନଙ୍କର ଭରଣ ପୋଷଣର ସମସ୍ତ ଦାୟିତ୍ୱ ଏ ତିନି ଭାଇଙ୍କ ମୁଣ୍ଡ ଉପରେ। ତିନି ଭାଇ ଯାକ ଏକାଠି ସବୁ ଅଭାବ ଅସୁବିଧା ସମ୍ଭାଳି ନିଅନ୍ତି। ଏପରିକି ଏକାଠି ମଦ ବି ପିଅନ୍ତି। ଦିନକୁ ସେ ତିନି ଭାଇଙ୍କ ରୋଜଗାର 300ରୁ 400 ଟଙ୍କା। ଦିନକୁ 100 ଟଙ୍କାରୁ କାହାର ବି ରୋଜଗାର କମ୍ ନଥାଏ। କେବେ କେଉଁ ଦିନ ଜଣେ ପିଛା ଦୁଇ ଜଣ 100 ଟଙ୍କା ମଧ୍ୟ ରୋଜଗାର ହୋଇଥାଏ। ରୋଜଗାରର କିଛି ବି ଠିକ୍ ଠିକଣା ନଥାଏ। ପର୍ବପର୍ବାଣୀ, ଯାନିଯାତ୍ରାରେ ପୁଣି ସେମାନଙ୍କର ରୋଜଗାର ଅଧିକ ହୁଏ। ସହରରେ ପର୍ବପର୍ବାଣୀ, ଦୋଳ ଦଶହରା ସମୟରେ ସେ ତିନି ଭାଇଙ୍କର ପୁଣି ଅଧିକ ରୋଜଗାର ଥାଏ। ହେଲେ ଏ ତିନି ଭାଇ ସହଜେ ଜାତିର ମଲ୍ଲିକ, ନୀଚ କୂଳରେ ଜନ୍ମ ସେମାନଙ୍କର। ତେଣୁ ସେମାନେ ଟଙ୍କାର ସଦ୍ବ୍ୟବହାର ମୋଟେ କରନ୍ତି ନାହିଁ। ଓଲଟି ମଦ ପିଇ ପରିଶ୍ରମ ଉପାର୍ଜିତ ଧନକୁ ଖର୍ଚ୍ଚ କରନ୍ତି। ମାଟିଝାଟିର ଘର, ଖାଇବା ପିନ୍ଧିବା ବ୍ୟତୀତ ଅନ୍ୟ କିଛି ବି ସେମାନଙ୍କ କରିପାରନ୍ତି ନାହିଁ। ଏମିତିକି ଭବିଷ୍ୟତ ପାଇଁ ଟଙ୍କାଟିଏ ବି ସଞ୍ଚୟ କରନ୍ତି ନାହିଁ। ସେମାନେ ଯାହା ରୋଜଗାର କଲେ, ଖାଲି ମଦ ପିଇଲେ। ଦିନକର ଘଟଣା, କଲିକତା ସହରରେ ତ ଦୁର୍ଗାପୂଜା ଉତ୍ସବ। ଆଉ ପୁଣି ସେ କଲିକତା ସହରର ଦୁର୍ଗାପୂଜା ବିଖ୍ୟାତ। ବହୁ ଯାତ୍ରୀ ସମାବେଶ, ଲୋକ ଗହଳି। ତିନି ଭାଇ ସେଦିନ ଭଲ ପଇସା ରୋଜଗାର କଲେ। ପଇସା ନିଶା, ମଦ ନିଶାରେ କୌଣସି ଭାଇ ସହିତ କୌଣସି ଭାଇର ଆଉ ଦେଖା ନାହିଁ। ସକାଳ ପୂର୍ବରୁ ଆସି ସନ୍ଧ୍ୟା ହେଲା। ଯଦୁ ଓ ଶ୍ୟାମ ଦୁହେଁ ସୂର୍ଯ୍ୟାସ୍ତ ସମୟରେ ଭେଟାଭେଟି ହେଲେ, କିନ୍ତୁ ବଡ଼ ଭାଇ ରାମର ଦେଖା ନାହିଁ। ଦିନକରେ ରାମ ସେଦିନ ଦିନସାରା ରିକ୍ସା ଟାଣି ସନ୍ଧ୍ୟାରେ ରିକ୍ସା ଟାଣିବା ବନ୍ଦ କଲା। ସନ୍ଧ୍ୟାରେ ଘରକୁ ଫେରିବା କଥା। ଭାଇ ଶ୍ୟାମ ଯଦୁଙ୍କର ଦେଖା ନାହିଁ। ତିନି ଭାଇ ସର୍ବଦା ଏକାଠି ଘରକୁ ଫେରନ୍ତି। ଶ୍ୟାମ ମଦ ପିଇ ସିନେମା ଦେଖିଲା। ଏଣୁ ଏ ଯଦୁ ଆଉ ରାମ ସନ୍ଧ୍ୟା 6ଟା ବେଳକୁ ଗୋଟିଏ ନିଛାଟିଆ ଜାଗାରେ ବସିଥାନ୍ତି। ସାଙ୍ଗରେ ମଧ୍ୟ ମଦ ନେଇଥାନ୍ତି।
ଖୁସି ଗପ ହେଉ ଥାଆନ୍ତି। କେତେ କ'ଣ ଗପ। ବୁଢ଼ୀ ଅସୁରୁଣୀ, ପାତଳ ଗୁଣିଆ, ଏମିତି କେତେ ଗପ। ଦିଲ୍ଲୀରୁ ଦୌଲତାବାଦ ପର୍ଯ୍ୟନ୍ତ କଥା ଲମ୍ବି ଯାଇଥାଏ। କିଛି ସମୟ ପରେ ଯଦୁ ଓ ରାମ ମଦ ନିଶା ଟିକେ ଭଲ ଭାବରେ ଝୁଙ୍କେଇ ଦେଲା। ହଠାତ୍ ସେ ରାମ ଯଦୁକୁ କହିଲା, ଆରେ ଯଦୁ, କହିଲୁ ଦେଖିବା, ପଶୁ ରାଇଜରେ ସବୁଠାରୁ ବଡ଼ ଜୀବ କିଏ? ଏ ପ୍ରକାର ପ୍ରଶ୍ନ ସଠିକ୍ ଉତ୍ତର ଦେବାକୁ ଯାଇ ଯଦୁ କହିଲା, ପଶୁ ରାଇଜର ସବୁଠାରୁ ବଡ଼ ଜୀବ ହେଉଛି ହାତୀ। ଏହା ଶୁଣି ରାମ କହିଲା, ସାବାସ ଯଦୁ, ତୁ ଏକଦମ ଠିକ୍ କହିଛୁ। ତେବେ ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, କହ। ତେଣୁ ସେ ଯଦୁ କହିଲା, ତେବେ ପ୍ରଶ୍ନଟି ଆଗେ କ'ଣ କହ। ରାମ କହିଲା, ହାତୀ ତ ଏତେ ବଡ଼ ଜୀବ, କହିଲୁ ଦେଖି, ହାତୀ ପିଲା ଜନ୍ମ କରେ ନା ଅଣ୍ଡା ଦିଏ? ଯଦୁ କହିଲା, ନା, ହାତୀ ଅଣ୍ଡା ଦିଏ ନାହିଁ, ବରଂ ସେ ପିଲା ଜନ୍ମ କରେ। ଏକଥା ଶୁଣି ରାମ କହିଲା, ନା, ହାତୀ ଅଣ୍ଡା ଦିଏ। ଏପରି ଭାବେ କେହି କାହାରି କଥାରୁ ବି ବାହାରିଲେ ନାହିଁ। ଏଣେ ରାମ କହିଲା ହାତୀ ପିଲା ଜନ୍ମ କରେ, ତେଣୁ ସେ ଯଦୁ କହିଲା ହାତୀ ଅଣ୍ଡା ଦିଏ। ଅଣ୍ଡା ପିଲା, ପିଲା ଅଣ୍ଡା, ଏମିତି ରାମ ଆଉ ଯଦୁଙ୍କ ମଧ୍ୟରେ ଝଗଡ଼ା ହେଇଗଲା। ସେତେବେଳକୁ ତ ରାତି ଆସି 10ଟା ହେଲାଣି। ଶ୍ୟାମ ଓ ଯଦୁ ଖୋଜି ଖୋଜି ହଠାତ୍ ସେମାନଙ୍କ ନିକଟରେ ଯାଇ ପହଞ୍ଚିଲା। ସେ ରାମ ତ ନାକ ପର୍ଯ୍ୟନ୍ତ ପିଇଛି। ଏଇ ଦୁଇଜଣଙ୍କ ଠାରୁ ବି ଅଧିକ ମଦ ପିଇଛି ଯଦୁ। ଶ୍ୟାମ ଆଉ ରାମଙ୍କ ଏଭଳି ପାଟିତୁଣ୍ଡ ଶୁଣି ସେ ଯଦୁ କହିଲା, ଆବେ ହେ ରାମ ଆଉ ଶ୍ୟାମ, କାହିଁକି ପାଟିତୁଣ୍ଡ କରୁଛ? ଯଦୁର ତ ଚିକଣ କଥା। ତେଣୁ ରାମ ଟିକେ ଗେହ୍ଲେଇ ହୋଇ କହିଲା, ଶ୍ୟାମ ଭାଇ, ରାମ ମୋତେ ପଚାରିଲା ହାତୀ ପିଲା ଜନ୍ମ କରେ ନା ଅଣ୍ଡା ଦିଏ? ମୁଁ କହିଲି ହାତୀ ପିଲା ଜନ୍ମ କରେ। କିନ୍ତୁ ଯଦୁ ଭାଇ କହୁଛି ହାତୀ ଅଣ୍ଡା ଦିଏ। ତମେ ତ ଆମର ବଡ଼ ଭାଇ, ତମେ ହିଁ କୁହ କାହାର ଭୁଲ କାହାର ଠିକ୍। ଏସବୁ ଶୁଣି ସେ ରାମ କହିଲା, ଏଠି ତ ହାତୀ ନାହିଁ, ଥିଲେ କହିଥାନ୍ତା, ନହେଲେ ଆମେ ତାକୁ ପଚାରିଥାନ୍ତେ। ହାତୀ ସେ ତ ବଣରେ ଥିବ। ତେଣୁ ତୁମେ ଦୁଇ ଜଣଙ୍କ କଥା ଭୁଲ। ହାତୀ ହେଉଛି ବଣର ରାଜା। ତା ଇଚ୍ଛା ହେଲେ ସେ ଅଣ୍ଡା ଦିଏ ନା ଦେଇ ନପାରେ। ତମେ କହିଲ ସେ ପିଲା ଜନ୍ମ କରିବନି କି ତମେ କହିଲ ସେ ଅଣ୍ଡା ବି ଦେବନି, ବୁଝିଲ? ଏକଥା ଶୁଣି ଯଦୁ କହିଲା, ଭାଇ, ତମେ ପୂରାପୂରି ଠିକ୍ କହିଛ। ସବୁ ରଜାର ଇଚ୍ଛାରେ ଭାଇ, ଆମେ ତ ଛାର ପ୍ରଜା। କିଏ ସେ ଅଛି ତାଙ୍କୁ କହିବାକୁ? ରାମ କହିଲା, ଆବେ ଶ୍ୟାମ, ଯଦୁ, ମୋତେ ନିଦ ମାଡ଼ିଲାଣି, ମୁଁ ରିକ୍ସା ଉପରେ ଶୋଇଗଲି। ତାପରେ ରାମ ଯଦୁ ମଧ୍ୟ ଶୋଇଗଲେ।
ତା ପରଦିନ ଘଟଣା। ରାତି ପାହି ସକାଳ ହେଲା। ତାପରେ ସମସ୍ତେ ନିଦରୁ ଉଠିଲେ। ସକାଳୁ ସକାଳୁ ମଦ ନିଶା ଛାଡ଼ିଯାଇଛି। ରାମ କହିଲା, କି ବେ ଯଦୁ, ସବୁଦିନ ଆମେ ସନ୍ଧ୍ୟା ପୂର୍ବରୁ ଘରକୁ ଯାଉଥିଲେ, ହେଲେ କାଲିଠାରୁ ଆମେ ତ ଘରକୁ ଯାଇନେ। ଏଇଠି ଶୋଇ ରାତି ପୂରାଇଦେଲେ। ତେବେ କାଲି ତ ଘରେ ଆମେ ପିଲା ଛୁଆ ସବୁ ଉପାସ। କ'ଣ କରିବା? କାଲି ମୁଁ 200 ଟଙ୍କା ରୋଜଗାର କରିଥିଲି।
ହୋଟେଲରେ ଖାଇବା, ମଦ ପିଇବା, ସିନେମା ଦେଖିବାର ସବୁ ଖର୍ଚ୍ଚ। ଏବେ ନାଲି ପଇସାଟେ ବି ମୋ ପାଖରେ ନାହିଁ। ରାମ କହିଲା, ମୋର ବି ମଧ୍ୟ ସବୁ ପଇସା ଖର୍ଚ୍ଚ ହେଇଯାଇଛି। ଶ୍ୟାମ କହିଲା, ମୋର ବି ମଧ୍ୟ କାଲି 200 ଟଙ୍କା ରୋଜଗାର ହେଇଥିଲା। ହେଲେ ମୁଁ ମଦ ଭାଟିରେ 10 ଟଙ୍କା ବୋଲି 100 ଟଙ୍କା ଦେଇଛି। ସେ ମୋତେ ତ ଆଉ 90 ଟଙ୍କା ଫେରାଇବା କଥା। ଭାଟିବାଲା ମୋର ସବୁ ପଇସା ରଖିଦେଲା। ଆଉ ସେ ପଇସା ଫେରାଇବ ନାହିଁ। ଫାଙ୍କି ଦେଇ ଓଲଟି କହିବ ଆଉ 100 ଟଙ୍କାରେ ମଦ ପିଇ ହୋଟେଲରେ ଖାଇଛି। ଏଣୁ ମୋ ପାଖରେ ମଧ୍ୟ ଟଙ୍କାଟିଏ ନାହିଁ। କ'ଣ କରିବା? ଯଦୁ କହିଲା, କାଲି ତ
ରୋଷେଇ ହେଇନଥିବ। ତେଣୁ ସ୍ତ୍ରୀ ପିଲା ସମସ୍ତେ ଉପାସ। ଆଜି ସେମାନେ ନିଶ୍ଚୟ ଛାଞ୍ଚୁଣିରେ ମାଡ଼ ମାରି ଆମ ପିଠି ସିଧା କରିଦେବେ। ସେମିତି ଠୁଙ୍ଗା ଠୁଙ୍ଗା ଖାଲି ହାତରେ ତ ଆଉ ଘରକୁ ଯାଇହେବନି। ତେଣୁ ଚାଲ ଗୋଟିଏ କାମ କରିବା। ଆଜି ରିକ୍ସା ଟାଣି ଯାହା ବି ରୋଜଗାର କରିବା, ସେ ପଇସାରେ ଅଳ୍ପ ମଦ ପିଇ ଘରକୁ ଫେରିବା। ଏକଥା ସବୁ ଯଦୁ କହିଲା। ବଡ଼ ଭାଇ ମାଥୁରା କଥା ସମସ୍ତଙ୍କ ମନକୁ ବି ବେଶ ପାଇଲା। ତାପରେ ତିନିହେଁ ରିକ୍ସା ଟାଣିଲେ। ଫଳରେ କିଛି ପଇସା ମଧ୍ୟ ରୋଜଗାର ହେଲା। ତେଣୁ ମଦ ଟିକେ ଟିକେ ପିଇଲେ, କିଛି ବି ଖାଇଲେ ନାହିଁ। ଖାଇବାକୁ ସେମାନଙ୍କ ପାଖରେ ପଇସା ଥିଲେ ମଧ୍ୟ ଘରେ ସ୍ତ୍ରୀ ପିଲା କ'ଣ ଖାଇବେ? ଏହିଭଳି ବିଚାର କରି ତିନି ଭାଇ ସୂର୍ଯ୍ୟାସ୍ତ ସମୟରେ ଘରେ ଯାଇ ପହଞ୍ଚିଲେ। ଏଣୁ ଏ 2 ଦିନ ହେଲାଣି ଘରେ ରୋଷେଇ ନାହିଁ। ତେଣୁ ରାମ, ଶ୍ୟାମ, ଯଦୁଙ୍କୁ ଦେଖି ସେମାନଙ୍କ ସ୍ତ୍ରୀ ରାଗରେ ଖାଲି ଜରଜର ହୋଇ ହାତରେ ଛାଞ୍ଚୁଣି ମୁଠା ଧରି ଦୌଡ଼ି ଆସିଲେ। ରାମର ସ୍ତ୍ରୀ ରାମଙ୍କୁ, ଶ୍ୟାମର ସ୍ତ୍ରୀ ଶ୍ୟାମଙ୍କୁ, ଯଦୁର ସ୍ତ୍ରୀ ଯଦୁକୁ ମନ ଇଚ୍ଛା ବାଡ଼େଇଲେ। ମାଡ଼ ଖାଇ ସେ ତିନି ଭାଇଯାକ ଖାଲି ବାବଳ ବଉଳ ହେଉଥାନ୍ତି। ସ୍ତ୍ରୀମାନେ ମାଡ଼ ସହିତ ଗାଳି ବି ଦେଉଥାନ୍ତି। ଯୁଗନିଖିଆ ମଦୁଆ ମଦ ପିଇବ, ଆଉ ଏଠି ତମ ସ୍ତ୍ରୀ ପିଲା ଛୁଆ ଚଳିବେ କେମିତି, ଖାଇବେ କ'ଣ? ତାପରେ ସମସ୍ତେ ମିଶିକି ଏକ ମିଟିଂ କରିଥିଲେ। ସମସ୍ତେ କହିଲେ, ତମେ ଯଦି ମଦ ପିଇବ, ଆମେ ମଧ୍ୟ ମଦ ପିଇବୁ, ଦେଖିବା କ'ଣ ହେଉଛି। ମାଡ଼ ଖାଇ ତିନି ଭାଇ ରିକ୍ସା ଟାଣି ଯାହା ବି ରୋଜଗାର କରିଥିଲେ, ସେମାନେ ସ୍ତ୍ରୀମାନଙ୍କୁ ସବୁ ଟଙ୍କା ଦେଲେ। ତେଲ, ଲୁଣ, ଡାଲି, ଚାଉଳ କିଣି ରୋଷେଇ କରି ଖାଇଲେ। ତାପର ସକାଳ ରାମ, ଶ୍ୟାମ, ଯଦୁ ଯେତେବେଳେ ରିକ୍ସା ଧରି ବାହାରିଲେ, ରାମର ସ୍ତ୍ରୀ ରାମର ରିକ୍ସାରେ ବସିଲା। ତେଣୁ ଆଉ କେହି ବି ସେ ରିକ୍ସାରେ ଉଠିଲେ ନାହିଁ। ତିନି ଜଣ ଯାକ ବାଧ୍ୟ ହୋଇ ଯେଝା ସ୍ତ୍ରୀମାନଙ୍କୁ ବସାଇ ସହର ଭିତରକୁ ଚାଲିଲେ। ସ୍ତ୍ରୀ ଲୋକ ରିକ୍ସାରେ ବସିଥିବା ଦେଖି ଆଉ କେହି ବି ସେ ରିକ୍ସାରେ ବସିଲେ ନାହିଁ। ସ୍ତ୍ରୀମାନଙ୍କୁ ସହର ସାରା ବୁଲେଇ ତିନିହେଁ ଲୋକ ଉପାସରେ ଘରକୁ ଫେରିଲେ। ତେବେ ସେ ତିନି ଜଣଙ୍କ ମୁଣ୍ଡରେ ଚେତା ପଶିଲା। ତିନିହେଁ ଆଉ କେବେ ବି ମଦ ପିଇବେ ନାହିଁ ବୋଲି ଶପଥ କଲେ। ଧୀରେ ଧୀରେ ମଦ ପିଇବା ମଧ୍ୟ ଛାଡ଼ିଦେଇ ସେମାନେ ବୁଝିଲେ, ମଦ୍ୟପ ଦିନକୁ 1000 ଟଙ୍କା ରୋଜଗାର କଲେ ମଧ୍ୟ ଅଭାବ ରହିବ। ମଦ ପିଇବା ଛାଡ଼ି ରାମ, ଶ୍ୟାମ ଆଉ ଯଦୁ ବିଡ଼ି ସିଗାରେଟ ଆଣିଲେ। ଭବିଷ୍ୟତ ପାଇଁ କିଛି ଟଙ୍କା ବି ସଞ୍ଚୟ କଲେ, କୋଠା ଘର କଲେ। ଅନ୍ୟ ମଦ୍ୟପ ରିକ୍ସା ଚାଳକମାନଙ୍କୁ କହିଲେ, ଆମେ ତ ବଦଳି ଯାଇଛୁ, ଏବେ ତୁମେ ବି ବଦଳି ଯାଅ। ନମସ୍କାର ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଏ କାହାଣୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏ କାହାଣୀ ବିଷୟରେ କ'ଣ କହିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ और ଭିଡ଼ିଓକୁ ଗୋଟେ ଲାଇକ୍ କରିବେ और ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି ଆଉ ଗୋଟେ ନୂଆ ଷ୍ଟୋରିରେ। तब तक के लिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।